କଟକରେ ଲୁଟେରାଙ୍କ ରାଜ। ନା ଅଛି ପୋଲିସକୁ ଭୟ, ନା ଆଇନ ବ୍ୟବସ୍ଥାକୁ ଖାତିର। ଆପାର୍ଟମେଣ୍ଟରେ ପଶି ବ୍ୟବସାୟୀଙ୍କୁ ମାଡ଼ ମାରିଲେ, ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ। ବାଦାମବାଡ଼ି ଥାନା ବିକାଶନଗରରେ ଘଟିଛି ଏହି ଘଟଣା। ତେବେ ଆକ୍ରମଣରେ ବ୍ୟବସାୟୀ ଓ ଡ୍ରାଇଭର ଆହତ ହୋଇଛନ୍ତି। ରାତି ପ୍ରାୟ 9ଟା ସମୟରେ ଏହି ଲୁଟ୍ ହୋଇଛି। ବାଦାମବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଏବେ ପୁଣି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି।
ଜଷ୍ଟ ରୁମ୍ ଭିତରେ ଥିଲି। ଏ ହଠାତ୍ ହାଲା ଚିଲା ଆୱାଜ ଶୁଣା ବାହାରକୁ ଆସିଲି। ଟାଇମ୍ ପ୍ରାୟ 8:30ରୁ 8:50 ଭିତରେ ହେବ। ଯେତେବେଳେ ଆସିଲା ପରେ ଜଣେ ଆମର ବ୍ୟବସାୟୀ ବାବୁ, ଗୋଏଙ୍କା ବାବୁ, ତାଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ତାଠୁ ଲୁଟ୍ କରି ଜଷ୍ଟ ତଳକୁ ଆସି ଦୌଡ଼ି ଦୌଡ଼ି ପଳାଉଛନ୍ତି। ସେ ବାବୁ ନିଜେ ପଡ଼ିଗଲେ। ତାଙ୍କୁ ଯେଉଁ ମୁଥ ମାଡ଼ ହେଲା, ମାଡ଼ ହେବା ଦ୍ୱାରା ସେ ନିଜେ ତଳେ ପଡ଼ିଗଲେ, ରକ୍ତାକ୍ତ ବି ହେଲେ। ତାଙ୍କ ଡ୍ରାଇଭର ଉପରେ ବି ଆକ୍ରମଣ ହେଇଛି ଏବଂ ତାଙ୍କର ଯେଉଁ କିଛି କ୍ୟାସ୍ ବ୍ୟାଗ୍, ଲଗଭଗ ଯାହା ତାଙ୍କ ସୂଚନା ଅନୁସାରେ 4.5 ଲକ୍ଷ 5 ଲକ୍ଷ ଟଙ୍କା କ୍ୟାସ୍ ବ୍ୟାଗ୍ ଆଉ ସୁନା ଚେନ୍ ଛିଡ଼େଇବାର ବି ପ୍ରୟାସ କରିଛନ୍ତି।
ସେ 8:30ରେ ଦୁଇଟା ପିଲା ଆସିଲେ। ସେ ଗୋଏଙ୍କା ବାବୁ ଏଠି ରହୁଥିଲେ, ତାଙ୍କୁ ଫଲୋ କଲେ। ଫଲୋ କରିକି ଏଇଠି ବାଡ଼ି ବସିଲେ। ମାରିକି ତାଙ୍କୁ ବାଡ଼ିଆ ବାଡ଼ି କରିକି ତାଙ୍କର 5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଦୁଇ ଜଣ, ଜଣେ ଆସିଥିଲେ, ଜଣେ ତଳେ ଥିଲେ। ସେ ବିଜନେସ୍ କରୁଥିଲେ, ମାଲଗୋଦାମ। ସେ ଆଉ ଥରେ ବୋଧେ କରିଥିଲେ, ସେ କହୁଥିଲେ ଯାହା, ଆଉ ଥରେ ତାଙ୍କୁ ବି ଫଲୋ କରିଥିଲେ।
ବାବୁ ଆସିକି ଗାଡ଼ି ରଖିଲେ, ଗଇନ୍ତ ବାବୁ ଡ୍ରାଇଭର ରଖିଲା ଗାଡ଼ି, ଗଇନ୍ତ ବାବୁ ଓହ୍ଲେଇକିନା ଗଲେ। ତା ପଛେ ପଛେ କେତେବେଳେ ସେ ଟୋକା ଯାଇଛି ମୁଁ ଦେଖିନି, ଲକ୍ଷ୍ୟ କରିନି। ତାପରେ ମୁଁ ଏପଟ ସେପଟ ବୁଲୁଥିଲି ବୁଲୁଥିଲି, ସେ ଦମକିନା ଆବାଜ ଆସିଲା। ଆବାଜ ଆସିଲା ଯେମିତି ଚିଲାଚିଲି ହେଲା, ପଡ଼ିଗଲେ। ତାପରେ ମୁଁ ଗଲି ଗେଟ୍ ପାଖକୁ। ଗେଟ୍ ପାଖକୁ ଗଲାବେଳକୁ ସେ ଦୌଡ଼ିକିନା ପଳେଇଛି। କହୁଛନ୍ତି ତା ଭିତରେ ବନ୍ଧୁକ ଥିଲା, ବନ୍ଧୁକ ସେ 10 ମିନିଟ୍ ଭିତରେ ପକେଇକି ଚାଲିଯାଇଛି। ଏମାନେ କହୁଛନ୍ତି ପ୍ଲାଷ୍ଟିକ୍ ବନ୍ଧୁକ, ଦେଖିଲେ ଜଣାପଡ଼ିବ। ସେ ମୁଁ ବି ଜାଣିନି ପ୍ଲାଷ୍ଟିକ୍ ଅଛି ଅରିଜିନାଲ୍ ଅଛି। ଡଷ୍ଟବିନ୍ରେ ପକେଇକି ଯାଇଥିଲା, ଥାନାବାଲା ଆସିକି ନେଇଗଲା।